ଅମାବାସ୍ୟା ତିଥିରେ ବରଗଡ଼ର ମା ଶ୍ୟାମାକାଳୀ ମନ୍ଦିରର ଶାରଦୀୟ ନବରାତ୍ର ପୂଜା ପାଇଁ କଳସ ଆବାହନ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମାଙ୍କ କଳସ ଆସିବା ପରେ ବିଧିବଦ୍ଧ ଭାବରେ ଶାରଦୀୟ ପୂଜା ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ କର୍ତ୍ତା ଭାବରେ ଦୀପ କୁମାର ଦାସ ସସ୍ତ୍ରୀକ ପୂଜା କାର୍ଯ୍ୟ ତୁଲାଇଥିଲେ। ସେହିପରି ମା ସମଲେଶ୍ୱରୀ ଦେବୀଙ୍କ ଶାରଦୀୟ ନବରାତ୍ର ପୂଜା ପାଇଁ କଳସ ଯାତ୍ରା ଓ ଖଣ୍ଡା ଧୁଆ ପର୍ବ ଅନୁଷ୍ଠିତ ହୋଇଥିଲା। ଶନିବାର ଅପରାହ୍ନରେ ଭବ୍ୟ କଳସ ଯାତ୍ରା ସହର ପରିକ୍ରମା କରି ଜିରା ନଦୀ ପଠାରେ ପୂଜା ଅର୍ଚ୍ଚନା ପୂର୍ବକ ପୂର୍ଣ୍ଣ କଳସ ଅଣାଯାଇ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଅନୁରୂପ ଭାବରେ ହାଟପଦା ଦୁର୍ଗା ମନ୍ଦିରରେ ଚଳିତ ବର୍ଷ 75ତମ ଦୁର୍ଗାପୂଜା ପାଳିତ ହେଉଅଛି। ନାୟକପଡ଼ା ଗୌରୀ ମଣ୍ଡପରେ ମଧ୍ୟ ଶାରଦୀୟ ନବରାତ୍ର ଦୁର୍ଗାପୂଜା ପାଇଁ କଳସ ଯାତ୍ରା ହୋଇଥିଲା। ଆଜି ସନ୍ଧ୍ୟାରେ ବରଗଡ଼ ସହର ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟାରେ ଜିରା ନଦୀରେ ଲୋକାରଣ୍ୟ ହୋଇ ବିଭିନ୍ନ ମଣ୍ଡପରୁ ଶୋଭାଯାତ୍ରାମାନ ଆସି କଳସ ଆବାହନ କରି ପଣ୍ଡିତମାନଙ୍କର ଶ୍ଳୋକ ଉଚ୍ଚାରଣ ପରିବେଶକୁ ଆହୁରି ଭକ୍ତିମୟ କରିଥିଲା। ବିଭିନ୍ନ ପ୍ରକାର ପାରମ୍ପରିକ ବାଜା ଗଜା, ଘଣ୍ଟବାଦ୍ୟ, ଦୁଲୁଦୁଲି ନାଚ, ଆଦିବାସୀ ନାଚରେ ବରଗଡ଼ ସହର ପ୍ରକମ୍ପିତ ହୋଇଥିଲା। ରବିବାର ଆଶ୍ୱିନ ଶୁକ୍ଳ ପ୍ରତିପଦା ଅବସରରେ ଶାରଦୀୟ ନବରାତ୍ର ପୂଜା ଆରମ୍ଭ ହେବା ସହ ମା ଶୈଳପୁତ୍ରୀ ବାସରେ ପୂଜା କରାଯିବ। ଏହି ଅବସରରେ ନବରାତ୍ର ପାଇଁ ବିଭିନ୍ନ ଦେବୀ ପୀଠରେ ଭକ୍ତମାନଙ୍କ ଦ୍ୱାରା ମାନସିକ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯିବ।
ମୁଇଁ ଅନିମା ବେହେରା। ଏଇଟା ଆମେ କଲଶ ଯାତ୍ରାରେ ଆଇଛୁ। ମା ଦୁର୍ଗାଙ୍କର 75 ବରଷ ଏଇଟା ପୁରା ହେଲା। ବହୁତ ହି ଖୁସି ଲାଗୁଛେ, ବହୁତ ହି ଆନନ୍ଦ ଉତ୍ସାହରେ ଆମେ ଏନିକେ ଆସିଛୁ। ଏତ୍କି ଖୁସି ଲାଗୁଛେ ଯେ କହବାରଟା ବି ମୁଇଁ ବର୍ଣ୍ଣନା ନାଇଁ କରିପାରେ। ହେଲେ ନବରାତ୍ରର ପହଲା ଏଇଟା ଦିନେ ମାନେ ଷ୍ଟାର୍ଟିଂ ହଉଛେ ଆର୍ ଆମକୁ ବହୁତ ଖୁସି ଉପଭୋଗ ହଉଛେ ଆର୍ ବହୁତ ଭଲ ଲାଗୁଛେ। ହଁ, ବେଶୁ ଦେଖବାର୍ ଲାଗି ମିଲବା ଆର୍ ଆପଣମାନେ ହିଁ ଦେଖାବେ, ଯେନ୍ ମାନେ ଦେଖି ନାଇଁ ପାରବାର୍ ଆପଣଙ୍କର ଥ୍ରୋରେ ବି ସମସ୍ତେ ଘରେ ବସିକି ଦେଖିପାରବେ।
ଆଉ ହାଟପଦା ବାସିନ୍ଦା। ଆମ ଆଜି ହାଟପଦା ଦୁର୍ଗା ପୂଜାରେ 75ତମ ରୌପ୍ୟ ଜୟନ୍ତୀ ଆମେ ଅନୁଷ୍ଠିତ କରୁଛୁ। ଆଜି କଳସ ଯାତ୍ରାରେ ଆସି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଜୟ ମାତା ଦି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
जय माँ दुर्गा। मेरा नाम अंजलि झा है। मैं हाटपदा बरगढ़ से और आज महालया के उपलक्ष्य में हम हाटपदा के वासी सब महालया के दिन कलश यात्रा के लिए आए हैं। ये माँ दुर्गा के 9 दिन के पूजा के बिगिनिंग के लिए, शुरुआत के लिए हम आए हैं। आज कलश यात्रा में धूमधाम से कलश लेके जाएंगे और कल से पूजा आरंभ करेंगे और हमारी यही प्रार्थना है कि माँ सब पे अपना दया बनाए रखे और हमारे हाटपदा में और साथ ही साथ बरगढ़ में खुशियाँ बनाए रखे। जय माँ दुर्गा।
नमस्कार, मेरा नाम राजू झा, मैं बरगढ़ हाटपदा निवासी। आज महालया के दिन माँ के पावन पर्व पर आज हमारा 75वां दुर्गा पूजा उत्सव, दुर्गा उत्सव है। हम इसे मनाने के लिए सब यहाँ एकजुट हुए हैं। सब माँ लोग मिल के कलश उठाए हैं और 75 साल में हर जाति, हर वर्ग, हर क्षेत्र में माँ का आशीर्वाद से हम लोग आगे फल फूल रहे हैं।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.